ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ପଞ୍ଚୁକର ଚତୁର୍ଥ ଦିନ। ତ ମୋର ମୁରୁଜର ଖାଲି ଫଟୋଟିଏ ନେଇଥିଲି, ତ ସେଥିପାଇଁ ଫଟୋଟି ଏଠି ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ତାପରେ ମୁଁ ବ୍ରେକଫାଷ୍ଟ କରିଦେଇଥିଲି ବିନା ପିଆଜ ରସୁଣରେ ବରା, ଇଡ଼ଲି ଆଉ ତା ସହିତ ତରକାରୀ। ହଁ, ତ ଏଇଟା ହଜବେଣ୍ଡ କିଣିକି ନେଇ ଆସିଥିଲେ, କାହିଁକିନା ଯେହେତୁ ଆଜି ସଣ୍ଡେ ଥିଲା, ତ ସଣ୍ଡେ ମୁଁ କିଛି ବ୍ରେକଫାଷ୍ଟ ହିଁ କରେନି ଘରେ, ଟାଇମ୍ ହିଁ ନଥାଏ। ତ ତାପରେ ଆମର ଆଜି ଆତ ଆସିଥିଲା, ତ ଆତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଇଲୁ, ମାନେ ଏଇ ବର୍ଷର। ତ ଦେଖନ୍ତୁ, ପୁଅ ପୁରା ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ, ଆଉ ମୁଁ ବି। ମୋତେ ତ ଆତ ବହୁତ ପସନ୍ଦ ଆଉ ବହୁତ ଭଲ ଲାଗେ, ବଢ଼ିଆ ବି ଲାଗୁଥିଲା ଆତଟା। ଏବେ ନୂଆ ନୂଆ ଆସିଛି ନା ମାର୍କେଟକୁ, ତ ବହୁତ ବଡ଼ ବଡ଼ ବି ଆତ ଗୁଡ଼ା ଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତାପରେ ଏଠି ଦେଖନ୍ତୁ, ଆମର ଲଞ୍ଚର ପ୍ରିପାରେସନ୍ ହେଇଯାଇଛି। ମାନେ ହଜବେଣ୍ଡ ଆଜି ତରକାରୀ କରିଥିଲେ, ମିକ୍ସ ତରକାରୀ, ଆଉ ଗୋଟେ ହେଇଥିଲା ଆମର ସାଲାଡ଼ ହେଇଥିଲା, ବାସ୍। ତାପରେ ରୁଟି। ଏବେ ହେଇଯାଇଛି ଡିନର୍ ଟାଇମ୍। ତ ଡିନର୍ ଟାଇମ୍ରେ ଛୁଆମାନେ ଆଜି ସଣ୍ଡେ ବୋଲି ଇପି ଖାଇଦେଲେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ।